ଅପରାଜିତା ଷଡ଼ଙ୍ଗୀଙ୍କ ରୁଦ୍ରାଭିଷେକ। ଗଞ୍ଜାମ ଜିଲ୍ଲା ରାଜନୀତି ଏବେ ସରଗରମ ହୋଇପଡ଼ିଛି। ଭିକେ ପାଣ୍ଡିଆନ ବିଜେଡ଼ିରେ ଯୋଗଦାନ ଦେବା ପରେ ତାରାତାରିଣୀ ପୀଠକୁ ଆସି ଆଶୀର୍ବାଦ ଲୋଡ଼ିଥିବା ବେଳେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କୁ ବ୍ରହ୍ମପୁରଠାରୁ ଶେରଗଡ଼ ଯିବା ରାସ୍ତାରେ ବହୁ ଦଳୀୟ କର୍ମୀ, ନେତାମାନେ ଓ ଜନସାଧାରଣ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନବୀନଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ କରଡ଼ାକଣା ଶିବ ମନ୍ଦିରରେ ରୁଦ୍ରାଭିଷେକ କରି ଆଶିଷ କାମନା କରିଛନ୍ତି। ଉଭୟଙ୍କ ଲକ୍ଷ୍ୟ ଯାହା ହେଉନା କାହିଁକି, ଏମାନେ ରାଜନୀତିରେ ରହିଥିବାରୁ ନିଶ୍ଚିତ ଭାବେ ନିଜର ରାଜନୈତିକ ପତିଆର ବୃଦ୍ଧି ଏବଂ ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ମନୋଭାବ ରଖିଥିବା ପ୍ରକାଶ କରିଛନ୍ତି। ଶେରଗଡ଼ ଚାରିଛକରୁ ବିଜେପି କର୍ମକର୍ତ୍ତା ଏବଂ ଦଳୀୟ କର୍ମୀମାନେ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ପାଦରେ ଚାଲି ଚାଲି ଆସୁଥିବା ବେଳେ ରାସ୍ତାରେ ପଡ଼ୁଥିବା ବିଭିନ୍ନ ଗ୍ରାମରେ ତାଙ୍କୁ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା କରାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ବହୁ ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। ଜିଲ୍ଲାର ଓ ସମସ୍ତ ବ୍ଲକର ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କାମ କରୁଛନ୍ତି। ଯଦି micro, small and medium enterprises ବହୁତ ସଂଖ୍ୟାରେ ଆମ ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରେ ହେଇଥାନ୍ତା, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଆମ ପିଲାମାନେ ତାଙ୍କର ମା ବାପା ପାଖରେ ରହିକି ଚାକିରି କରିଥାନ୍ତେ, ବାହାରକୁ ଯାଇନଥାନ୍ତେ, ମା ବାପାଙ୍କର ସେବା ହେଇଥାନ୍ତା। ଆଜ୍ଞା, ଏଇସବୁ ପ୍ରଶ୍ନକୁ ଆଭଏଡ କରିବା ପାଇଁ, ଏସବୁ ପ୍ରଶ୍ନର ଉତ୍ତର ହିଁ ନାହିଁ। ରାଜ୍ୟ ସରକାରକୁ ଯଦି ମୁଁ କହିବି ଧୃତରାଷ୍ଟ୍ର, ତାହେଲେ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା। ଉତ୍ତର ନାହିଁ, ସେଥିପାଇଁ ଡରିକି, ଭୟଭୀତ ହେଇକି ବିଧାନସଭା ଅଧିବେଶନକୁ ବନ୍ଦ କରିଦେଲେ। ଏଇଟା ହେଉଛି ବହୁତ ବଡ଼ କଥା। ୟାକୁ ନେଇକି ମୁଁ ଭାବୁଛି ଆପଣଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀ ପର୍ଯ୍ୟନ୍ତ ମୁଁ ଯିବାକୁ ଚାହୁଁଛି। ଆପଣମାନେ ପଚାରନ୍ତୁ ବିଭିନ୍ନ 22ଟା ବ୍ଲକରେ ଯେ ଅପରାଜିତା ଷଡ଼ଙ୍ଗୀ ଯୋଉଟା କହିକି ଗଲେ ଠିକ ନା ଭୁଲ। ଆଉ ଆପଣଙ୍କର କଥା ଆଜି ଦିନ ସାରା ରାତି ପର୍ଯ୍ୟନ୍ତ ଯଦି ଓଡ଼ିଶା ରାଜ୍ୟରେ ବୁଲିବ, ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଏ କଥା ଆସିବ ଆଉ ଲୋକମାନେ ଆତ୍ମସମୀକ୍ଷା କରିବେ ଆଉ ଏ ରାଜ୍ୟ ସରକାରକୁ ପଚାରିବାର ଅଛି, ୟାକୁ ଛାଡ଼ିବାର ନାହିଁ।
ମ୍ୟାଡ଼ାମ, କଣ ବିଜେଡିରେ ଯୋଗ ଦେଇଛନ୍ତି ଯିଏ?
କଣ ବଡ଼ କଥା?